ଆଜି ନେଇ ଆସିଛି ଏକ ମ୍ୟାଥମେଟିକାଲ ଢଗ। ମ୍ୟାଥମେଟିକାଲ ଢଗ ଆମେ ତ ଜାଣିଥିଲୁ ଏମିତିକା ଢଗ। କେମିତିକା ଢଗ? ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧରିଲା ମାଛ ଖାଇଲା ନାହିଁ, ଉପରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ। ଆମେ ତ ଏମିତିକା ଢଗ ଜାଣିଥିଲୁ, ପୁଣି ଏ ମ୍ୟାଥମେଟିକାଲ ଢଗ କ'ଣ? ମ୍ୟାଥମେଟିକାଲ ଢଗ ଆମେ ତାହାକୁ କହିବା ଯେଉଁ ଢଗର ଉତ୍ତର ଖୋଜିବାକୁ ହେଲେ ଆପଣମାନଙ୍କୁ ମ୍ୟାଥମେଟିକାଲ ଅପରେସନର ସାହାଯ୍ୟ ଲୋଭିବାକୁ ପଡ଼ିଥାଏ। ମ୍ୟାଥମେଟିକାଲ ଅପରେସନ ପୁଣି କ'ଣ? ଏଇ ମିଶାଣ, କଟାଣ, ଗୁଣନ, ହରଣ, ଲସାଗୁ, ଗସାଗୁର ସାହାଯ୍ୟ ଆମକୁ ଲୋଭିବାକୁ ପଡ଼ିବ। So guys, without wasting our time, let's go to the topic. ତ ପ୍ରଶ୍ନରେ କ'ଣ ଦେଇଛି? ଏକ ଗୋଷ୍ଠ ଗାବ ତ୍ରିପଥ ଗାମୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବ ତରୁ ମୂଳେ କରନ୍ତି ବାସ, ଦ୍ୱାଦଶ ଗୋପାଳ ଧୁଅନ୍ତି ଗୋରସ। କହିକି ପାରିବ ଗାବ ସଂଖ୍ୟା? ଆପଣମାନେ କ'ଣ ଗାବ ସଂଖ୍ୟା କହିପାରିବେ? ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, then pause the video and try. କିନ୍ତୁ ମୁଁ ତ ଏଠାରେ ଅଟକି ପାରିବି ନାହିଁ, ତ ମୁଁ ମୋର କାମ କରି ଚାଲିଲି। ନା କ'ଣ ଦେଇଛି ନା, ପ୍ରଥମେ ତ ଆପଣମାନେ ପ୍ରଶ୍ନକୁ ବୁଝିଯାଆନ୍ତୁ ଯେ ପ୍ରଶ୍ନଟା କ'ଣ କହିଛି। ନା ପ୍ରଶ୍ନ କହିଛି ଏକ ଗୋଷ୍ଠ ଗାବ ତ୍ରିପଥ ଗାମୀ, ମାନେ ଗୋଟିଏ ଗୋଠରେ କେତେ ଗୁଡ଼ିଏ ଗାବ ମାନେ ଗାଈ ରହୁଛନ୍ତି, ଯେଉଁମାନେ କି ତିନୋଟି ପଥରେ, ତିନୋଟି ବାଟରେ ଗମନ କରୁଛନ୍ତି, ଗମନ କରନ୍ତି। ବୁଝିହେଲା? ନେକ୍ସଟ is ସପ୍ତ ସମୁଦ୍ରରେ ପିଅନ୍ତି ପାଣି। ସପ୍ତ ମାନେ ହେଉଛି ସାତ, ସମୁଦ୍ରରେ ପିଅନ୍ତି ପାଣି ମାନେ ଏହି ଯେଉଁ ଯେତୋଟି ବି ଗାଈ ଅଛନ୍ତି ସେମାନେ ସାତୋଟି ସମୁଦ୍ରରେ ପାଣି ପିଇଥାନ୍ତି। ତାପରେ ଆସିବା ନବ ତରୁ ମୂଳେ କରନ୍ତି ବାସ। ନବ ମାନେ ନଅ, ତରୁ ମାନେ ବୃକ୍ଷ ଗଛ, ମାନେ ସେମାନେ ନଅଟି ଗଛ ମୂଳେ ବାସ କରିଥାନ୍ତି। ଆଉ କ'ଣ କହିଛି? ଏଥିସହିତ ସେ କହିଛି ଯେ ଦ୍ୱାଦଶ ଗୋପାଳ ଧୁଅନ୍ତି ଗୋରସ। ଦ୍ୱାଦଶ ମାନେ 12, ଗୋପାଳ ମାନେ ଯେଉଁମାନେ କ୍ଷୀର ଧୋଇଥାନ୍ତି, ଏବଂ ଗୋରସ ମାନେ କ୍ଷୀର, ମାନେ 12 ଜଣ ଗୋପାଳ ଏହି ଗୋଷ୍ଠୀରେ ଥିବା ଗାଈମାନଙ୍କର କ୍ଷୀରକୁ ଧୋଇଥାନ୍ତି। ତ ଏହାର ଗାବ ସଂଖ୍ୟା କ'ଣ? ତ ଏହାର ଗାବ ସଂଖ୍ୟା କେତେ ଆମକୁ କହିବାକୁ ପଡ଼ିବ। It's very easy, ଏକ ସେକେଣ୍ଡ ଲାଗିବ। ଆନ୍ସରଟି କ'ଣ? Answer is 252। କେତେ? 252। କିନ୍ତୁ ଯଦି ମୁଁ ଖାଲି କେବଳ ଆପଣମାନଙ୍କୁ ଆନ୍ସରଟି କହିଦେବି, ଆପଣମାନେ ସନ୍ତୁଷ୍ଟ ହେବେ ନାହିଁ। ତ ମୋତେ ପ୍ରୁଫ୍ ବି କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ଆନ୍ସରଟି ମୁଁ ଲେଖିଲି ତା ପ୍ରକୃତରେ ଭୁଲ ନା ଠିକ୍। ଦେଖ, ପ୍ରୁଫ୍ କରିବା ନା ଆମର ଗାଈ ସଂଖ୍ୟା କେତେ? 252, ହଁ ନା ନାଇଁ? ପ୍ରଶ୍ନରେ କ'ଣ ଦେଇଛି ନା ଯେତୋଟି ବି ଗାଈ ଥିବେ ସେମାନେ ତିନୋଟି ପଥରେ ଗମନ କରିବେ। ତ ଆମେ 3 ଡିଭାଇଡ୍ କରିବା। ଓକେ, ଯେତେବେଳେ ମୁଁ 3କୁ ଡିଭାଇଡ୍ କରିବି କ'ଣ ହବ? 3 8 ଯା 24, 1 2 ତଳକୁ ଆସିବ, ଆଣ୍ଡ 3 4 ଯା 12। ତ ଆମେ ଏଠାରେ କ'ଣ ପାଇଲେ? ଆମେ ଏଠାରେ ପାଇଲେ ଯେ ତିନୋଟି ପଥରେ 84 84 ସେ ଜଣ କରି ଗାଈମାନେ ଗମନ କରିବେ। ଠିକ ଅଛି। ନେକ୍ସଟ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି। ପୁଣି ଥରେ କରିବା, 252 କୁ 7ରେ ଡିଭାଇଡ୍ କରିବା, ତ କ'ଣ ମିଳିବ? 7 3 ଯା 21, 4 2, 7 6 ଯା 42, 0। ତ ଏଠାରେ ଆମେ କ'ଣ ପାଇଲେ ନା ଯେଉଁ ସାତୋଟି ସମୁଦ୍ରରେ ପାଣି ପିଇବେ, ପ୍ରତ୍ୟେକ ସମୁଦ୍ରରେ 36ଟି ଲେଖାଏଁ ଗାଈ ପାଣି ପିଇବେ। ବୁଝିଗଲା? ତାପରେ ଆସିବା ନବ ତରୁ ମୂଳେ କରନ୍ତି ବାସ। ପୁଣି ଥରେ କ'ଣ କରିବା ନା 252କୁ 9ରେ ଡିଭାଇଡ୍ କରିବା, ତ କ'ଣ ହବ? 9 2 ଯା 18, 72 and 9 8 ଯା 72, 0। ତ ଆମେ ଏଠାରେ କ'ଣ ପାଇଲେ ଯେ ନବ ତରୁ ମୂଳେ ଯେଉଁ ବାସ କରିବେ, ପ୍ରତ୍ୟେକ ତରୁ ମୂଳେ କେତୋଟି ବାସ କରିବେ ନା 28। ବୁଝିହେଲା? ନେକ୍ସଟ ଆସିବା ଦ୍ୱାଦଶ ଗୋପାଳ ଧୁଅନ୍ତି ଗୋରସ, ମାନେ ପୁଣି କ'ଣ କରିବା ନା 252କୁ ଆମେ 12ରେ ଡିଭାଇଡ୍ କରିବା, ହରଣ କରିବା। 12 2 ଯା 24, 1 2, 12 1 ଯା 12, that is 0। ତ ଦ୍ୱାଦଶ ଗୋପାଳ ଯେଉଁ ଗୋରସ ସହ ଧୋଇବେ, ତ ପ୍ରତ୍ୟେକ ଗୋପାଳ କେତୋଟି ଲେଖାଏଁ ଗାଈକୁ ଧୋଇବେ? 21।
ଏହି ସବୁ ପ୍ରକାର ସର୍ତ୍ତକୁ ଏଇ 252 ହେଉଛି ଏମିତି ସଂଖ୍ୟା, ଯେଉଁ ସଂଖ୍ୟା କି ସବୁ ସର୍ତ୍ତକୁ ଫୁଲଫିଲ୍ କରିଦେଉଛି। ତ ଆମର ଆନ୍ସର କ'ଣ ହେବ? ଆମର ଆନ୍ସର ହେବ 252। ଓକେ, କିନ୍ତୁ ଆପଣମାନେ କେବଳ ଉତ୍ତରରେ ସନ୍ତୁଷ୍ଟ ହେବେ ନାହିଁ, ମୁଁ ଜାଣିଛି। ଆପଣ ଜାଣିବାକୁ ଚାହିଁବେ ଯେ ନା କେବଳ 252 ହିଁ କାହିଁକି ହେଲା, 253 କାହିଁକି ନହେଲା, 254 କାହିଁକି ନହେଲା କି 1000 କାହିଁକି ନହେଲା? Because you are the very very special members of TSB Learners family. ତ ତେଣୁ ମୁଁ ତା ପାଇଁ ବନ୍ଦୋବସ୍ତ କରିକି ଆସିଛି। ତ ଏଠାରେ କନସେପ୍ଟ ପଡ଼ିବ ଲସାଗୁର, LCM ର କନସେପ୍ଟ ପଡ଼ିବ। ପୁଣି ଆପଣଙ୍କ ମନରେ ପ୍ରଶ୍ନର ଇନସେପସନ୍ ହେବ, ପ୍ରଶ୍ନର ଜାତ ହେବ ନା ପ୍ରଶ୍ନଟି କ'ଣ ନା ଏଠାରେ ଲସାଗୁର କନସେପ୍ଟ କାହିଁକି ପଡ଼ିଲା? ଗସାଗୁର ବି ତ କନସେପ୍ଟ ପଡ଼ିପାରିଥାନ୍ତା, ହରଣ ବି ତ ପଡ଼ିପାରିଥାନ୍ତା କି ଗୁଣନ ମଧ୍ୟ ପଡ଼ିପାରିଥାନ୍ତା। କେବଳ ଲସାଗୁର କନସେପ୍ଟ କାହିଁକି ପଡ଼ିଲା? ତା ପାଇଁ ବି ମୁଁ ବନ୍ଦୋବସ୍ତ କରିକି ଆସିଛି, don't worry. Okay, ତ ଏଠାରେ ଲସାଗୁର କନସେପ୍ଟ କାହିଁକି ପଡ଼ିଲା ଦେଖିବା। ଦେଖ ନା, ଯେତେବେଳେ ଆମକୁ କୁହାଯାଏ ଯେ 4 ଓ 6 କେଉଁ ସଂଖ୍ୟାକୁ ବିଭାଜିତ କରିବେ, ତା ଅର୍ଥ 4 ଓ 6କୁ କେଉଁ ସଂଖ୍ୟାରେ ହରଣ କଲେ ଭାଗଶେଷ 0 ବାହାରିବ। ଯଦି ଆମକୁ ପଚରାଯାଏ, ଆମେ ସଦା ସର୍ବଦା କ'ଣ କରିଥାଉ? ଆମେ ସଦା ସର୍ବଦା ଏହି 4 ଓ 6ର ଲସାଗୁ ହିଁ ତ ନେଇଥାଉ ନା। ତା ଅର୍ଥ 2 2 ଯା 4, 2 3 ଯା 6, ଏବଂ LCM କେତେ ବାହାରିଥାଏ? 2 into 2 into 3, that means 12। ହଁ ନା ନାହିଁ? ଏହି 12ଟି 4 ଓ 6 ଉଭୟ ଦ୍ୱାରା ବିଭାଜ୍ୟ ହୋଇଥାଏ ନା? ହୋଇଥାଏ ନା? ଠିକ୍ ସେହିପରି ଆମ ପ୍ରଶ୍ନରେ ଦେଇଛି ଯେ ନା ଏକ ଗୋଷ୍ଠ ଗାବ ତ୍ରିପଥଗାମୀ, ମାନେ ଗୋଷ୍ଠରେ ଯେତୋଟି ବି ଗାଈ ଅଛନ୍ତି ତିନୋଟି ପଥରେ ଗମନ କରନ୍ତି। ତା ଅର୍ଥ ଏହି ଗାଈ ସଂଖ୍ୟା 3 ଦ୍ୱାରା ବିଭାଜିତ ହୁଅନ୍ତି। ବୁଝିହେଲା? ତାପରେ ସପ୍ତ ସମୁଦ୍ରରେ ପାଣି ପିଅନ୍ତି, ତା ଅର୍ଥ ଯେତୋଟି ବି ଗାଈ ଅଛନ୍ତି 7 ଦ୍ୱାରା ସେମାନେ ବିଭାଜ୍ୟ ହେବେ। ବୁଝିହେଲା? ତାପରେ ନବତରୁ ମୂଳେ କରନ୍ତି ବାସ, ମାନେ ଯେତୋଟି ବି ଗାଈ ସଂଖ୍ୟା ଅଛି ତାହା କ'ଣ 9 ଦ୍ୱାରା ବିଭାଜ୍ୟ ହେବେ। ଠିକ୍ ସେହିପରି ଦ୍ୱାଦଶ ଗୋପାଳ ଧୁଅନ୍ତି ଗୋରସ, ଠିକ୍ ସେହିପରି ଯେତୋଟି ବି ଗାଈ ସଂଖ୍ୟା ଅଛନ୍ତି ତାହା 12 ଦ୍ୱାରା ବିଭାଜିତ ହେବ। ବୁଝିହେଲା? ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ ଏପରି ଏକ ସଂଖ୍ୟା ଖୋଜିବାକୁ ପଡ଼ିବ ଯାହାକି 3 ଦ୍ୱାରା ବିଭାଜ୍ୟ ହେବ, 7 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜିତ ହେବ, ଏଥିସହିତ 12 ଦ୍ୱାରା ବିଭାଜିତ ହେବ। ଯେହେତୁ ଏଠାରେ ବିଭାଜ୍ୟର କନସେପ୍ଟ ଆସିଲା, so we have no option, nothing but than LCM. ଲସାଗୁ ଛଡ଼ା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ, ତ ଆମକୁ ଲସାଗୁ ହିଁ କରିବାକୁ ପଡ଼ିବ। ତ ଦେଖ କରିବା ନା କାହାର 3 7 9 12। ଓକେ, 3 ଯିବ ନା, 3 1 ଯା 3, 7 କୁ ତ 7 ରହିବ, 3 3 ଯା 9, 3 4 ଯା 12। ତ ଲସାଗୁ କ'ଣ ହବ? କ'ଣ ହବ? 3 into 1 into 7 into 3 into 4, 3 into 4, ହଁ ନା ନାଇଁ? 3 1 ଯା 3, 3 7 ଯା 21, 21 3 ଯା 63, 63 4 ଯା 4 3 ଯା 12, 252। କେତେ? 252। ଦେଖିଲେ ଆନ୍ସର କ'ଣ ହବ? 252। ମୁଁ ଜାଣିଛି ଯେ ଏହି ଭିଡ଼ିଓଟି ଟିକେ ଲମ୍ବା ହୋଇଗଲା, କିନ୍ତୁ ଯଦି ମୁଁ ଚାହିଁଥାନ୍ତି ତେବେ ଏହି ଭିଡ଼ିଓଟିକୁ 3ରୁ 4 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିଦେଇ ପାରିଥାନ୍ତି। ଯେହେତୁ ଆମର TSB learners ଫ୍ୟାମିଲିରେ କମ୍ ଲେଭେଲରୁ ଆରମ୍ଭ କରି ହାଇଲି ଇଣ୍ଟେଲିଜେଣ୍ଟ ଲେଭେଲ ପର୍ଯ୍ୟନ୍ତ ମେମ୍ବର୍ସ ଅଛନ୍ତି, ତେଣୁ ମୁଁ ପୁରା ବେସିକ୍ ଲେଭେଲରୁ ଆରମ୍ଭ କରିଛି। ଯଦି ଆପଣମାନଙ୍କୁ ମୋର ପ୍ରୟାସଟି, ମୋର ଚେଷ୍ଟାଟି ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଥିସହିତ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କ ଟୋଟାଲି ଟାଇମ୍ ୱେଷ୍ଟ ହେଲା, ତାହେଲେ you may dislike and unsubscribe also.